ଦୀଘାରେ ମମତାଙ୍କ ଷଡ଼ଯନ୍ତ୍ର, ପଶ୍ଚିମବଙ୍ଗ ସହ ଆଲୋଚନା ପାଇଁ ଗଜପତିଙ୍କ ପ୍ରସ୍ତାବ। ଦୀଘାରେ ପଶ୍ଚିମବଙ୍ଗ ସରକାରଙ୍କ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ଧାମ ଶବ୍ଦ ବ୍ୟବହାରକୁ ନେଇ ବିବାଦ ହୋଇଛି। ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ବି ଲେଖିଛନ୍ତି। ଦିନ ଗଡ଼ି ଚାଲିଥିଲେ ବି ମମତା ଉତ୍ତର ଦେଉନାହାନ୍ତି। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଆଜି କଡ଼ା ପ୍ରତିକ୍ରିୟା ରଖି କହିଛନ୍ତି, ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାମକରଣ ପରମ୍ପରା ବିରୁଦ୍ଧ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ନୀଳାଚଳ ଧାମ ଏସବୁ କେବଳ ପୁରୀକୁ ହିଁ ବୁଝାଇବ। ବିଶ୍ୱରେ କେଉଁଠି ଏମିତି ନାମକରଣ ହୋଇନାହିଁ। ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାର ସହ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଗଜପତି।
ଓଡ଼ିଶା ରାଜ୍ୟ ସରକାର ଆମର ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏହାର ସମାଧାନ କରନ୍ତୁ, କାରଣ ଦୀଘା ମନ୍ଦିରଟା ହେଉଛି ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କର ଉଦ୍ୟମ। ସେଇଟା କୌଣସି ପ୍ରାଇଭେଟ୍ ସଂସ୍ଥା ଦ୍ୱାରା କି ପ୍ରାଇଭେଟ୍ ଟ୍ରଷ୍ଟ ଦ୍ୱାରା ନିର୍ମାଣ ହେଇନାହିଁ, ଯୋଜନା ହେଇନାହିଁ। ଏଇଟା ପୁରାପୁରି ଭାବରେ ୱେଷ୍ଟବେଙ୍ଗଲ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେଇଛି।
ଜଗନ୍ନାଥ ଧାମ ଶବ୍ଦର ହେବ ପେଟେଣ୍ଟ, ଇସ୍କନ ଉପରେ ବର୍ଷିଲେ ଗଜପତି ମହାରାଜା। ଦୀଘାକୁ ନେଇ ସରକାରୀ ସ୍ତରରେ ଆଲୋଚନା ପାଇଁ ପରାମର୍ଶ ଦେଇଛନ୍ତି ଗଜପତି। ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ଭଳି ଶବ୍ଦକୁ ପେଟେଣ୍ଟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଯେମିତି ଅନ୍ୟ କୌଣସି ସ୍ଥାନରେ ଏହାର ବ୍ୟବହାର ହେବ ନାହିଁ। ସେହିପରି ଦୀଘା ବୋର୍ଡରେ ଥାଇ ବିରୋଧ ନ କରିବା ଓ ବିଦେଶରେ ଅଦିନିଆ ରଥଯାତ୍ରା କରିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗଜପତି। ଗଜପତିଙ୍କ ସହ ସ୍ୱର ମିଳାଇଛନ୍ତି ବରିଷ୍ଠ ସେବାୟତ।
ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇସ୍କନ ଯେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀ, ସେମାନେ କେମିତି ଏଥିରେ ଆପତ୍ତି କରିନାହାନ୍ତି, ଆଉ ସେମାନେ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଅଛନ୍ତି। ସେ ଯାହା ହଉ, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ମହାପ୍ରଭୁଙ୍କର ପରମ୍ପରା ବିକୃତ ହେବ, ଉଲ୍ଲଂଘନ ହେବ, ବ୍ୟତିକ୍ରମ ହେବ, ସେଟା ଆମେ କେହି ଚାହୁଁନା। ସେଟା ହେବା ସମ୍ପୂର୍ଣ୍ଣ ଅନୁଚିତ।
ଅନ୍ୟ ଜଗନ୍ନାଥ ମନ୍ଦିର ମାନଙ୍କରେ କେମିତି ଗଠନ ହେବ, କେମିତି ପୂଜା ହେବ, କ'ଣ କରାହେବ ଏବଂ ତାକୁ ପ୍ରଚାର ପ୍ରସାର କରିବା ପାଇଁକା ବିଭିନ୍ନ ଜଗନ୍ନାଥ ଅନୁଷ୍ଠାନ ସବୁ ଅଛି, ଯେମିତି ଜଗନ୍ନାଥ ଚେତନା ପରିଷଦ ଭୁବନେଶ୍ୱରରେ ଗୋପୀନାଥ ମହାନ୍ତି କରିଥିଲେ ଏବଂ ସାରା ଭାରତବର୍ଷରେ ଏକୁ ପ୍ରଚାର କରିବା ପାଇଁକା ବି ବିଭିନ୍ନ ଅନୁଷ୍ଠାନମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ଦୀଘାରେ ଜଗନ୍ନାଥ ଧାମ ଲେଖିବାକୁ ନେଇ ଏତେ ବିରୋଧ ପରେ ବି ମମତା ଜିଦ୍ରେ ଅଟଳ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁରୀର କ୍ୟାମେରା ପର୍ସନ ସୁଶାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।